ମୁଁ ଆପଣଙ୍କୁ ଗାଳି ଦେବିନି, ମୁଁ ଆପଣଙ୍କ ସହିତ ଭଲ କାମ କରିବି ତ ଆପଣ ବି ମୋ ସହିତ ଭଲ କରିବେ। ମୁଁ ଆପଣଙ୍କୁ ସମ୍ମାନ କରିବି ତ ଆପଣ ବି ମୋତେ ସମ୍ମାନ କରିବେ। ମୁଁ କାହାର ହୃଦୟକୁ କଷ୍ଟ ଦେଲା ଭଳି କିଛି କାମ କରିବିନି। ତ ଭଗବାନ ଲେଖୁଛନ୍ତି ଯେ ଭାଇ, ତୁମେ ତୁମ ଜୀବନରେ କାହାର ଖରାପ ଚିନ୍ତା କରିନ, କାହାର କିଛି କ୍ଷତି କରିନ, ତ ତୁମ ସହିତ ବି ଭଲ ହେବ। କିନ୍ତୁ ମୁଁ ଯଦି ମର୍ଡ଼ର କରିବି, କାହାକୁ ଲୁଟିବି, କାହାକୁ ଠକିବି, ତ ଏହିଭଳି ଭାବେ କର୍ମ କରିବା ଦ୍ୱାରା ମୋର ପାପ ବଢ଼ି ବଢ଼ିଯିବ ଏବଂ ସେଇ ପାପର ଦଣ୍ଡକୁ ଭୋଗିବା ପାଇଁ ମୋତେ ପୁଣି ଏ ସଂସାରକୁ ଆସିବାକୁ ପଡ଼ିବ। ତ କର୍ମଚକ୍ର ୟାକୁ କୁହାଯାଏ। ଏପରି ଭାବେ ମଣିଷ କର୍ମଚକ୍ରରେ ପଡ଼ିଥାଏ। ତେଣୁକରି ଜୀବନରେ ସର୍ବଦା ଭଲ କାମ କରନ୍ତୁ। ଖୁସି ବହୁତ କମ୍ ସମୟ ପାଇଁ ଆସିଥାଏ ଏବଂ ବହୁତ ଜଲ୍ଦି ଚାଲିଯାଏ। ଦୁଃଖ ବହୁତ ସମୟ ଧରି ରହିଥାଏ, କିନ୍ତୁ ଯେତିକି ସମୟ ରହିଥାଏ କିଛି ଶିକ୍ଷା ଦେଇଯାଏ। ସୁନ୍ଦର ଚେହେରା ଥିବା ମଣିଷଟି ଆପଣଙ୍କୁ ଅତି ସହଜରେ ମିଳିଯାଇପାରେ, କିନ୍ତୁ ସୁନ୍ଦର ହୃଦୟ ଥିବା ମଣିଷଟି ଏତେ ସହଜରେ ମିଳିନଥାଏ। ସଂସାରରେ ଛୁଞ୍ଚି ଭଳି ରୁହ, କଇଁଚି ଭଳି ନୁହେଁ। କାହିଁକି ନା ଛୁଞ୍ଚି ଦୁଇଟି ଜିନିଷକୁ ଏକାଠି କରିଥାଏ ଏବଂ କଇଁଚି ଗୋଟିଏ ଜିନିଷକୁ ଅଲଗା କରିଦିଏ ବା ଦୁଇ ଖଣ୍ଡ କରିଦିଏ। ତେଣୁକରି ଆପଣ କ'ଣ ହେବାକୁ ଚାହାନ୍ତି, ଛୁଞ୍ଚି ନା କଇଁଚି? ପୃଥିବୀରେ ଯଦି କିଛି କଷ୍ଟ କାମ ଥାଏ ତ ସେଇଟା ହେଉଛି ମଣିଷ ଚିହ୍ନିବା। ସାଙ୍ଗମାନେ, ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର ଏବଂ ଯାହା ଘଟିବାର ଅଛି ତା ଉପରେ ବିଶ୍ୱାସ ରଖ। କାହିଁକି ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦୁନିଆର ଚାରିପଟରୁ ଆପଣଙ୍କୁ ପ୍ରଶଂସା ମିଳିପାରେ, କିନ୍ତୁ ମା ବାପାଙ୍କ ଭଳି ଆଶୀର୍ବାଦ ଆପଣ କେଉଁଠୁ ବି ପାଇବେନି। ମୋର ସାଙ୍ଗମାନେ, ଆପଣଙ୍କ ଜୀବନର ସଂଘର୍ଷ ଆପଣ ନିଜେ ହିଁ ଲଢ଼ିବେ। ଜ୍ଞାନ ତ ବହୁତ ଦେବେ, କିନ୍ତୁ ସାଥ କେହି ଦେବେନି। ମୋର ସାଙ୍ଗମାନେ, ଗୋଟେ କଥା କହିବି, ଏ ଦୁନିଆରେ ସମସ୍ତେ ନିଜ ପାଇଁ ହିଁ ବଞ୍ଚନ୍ତି। ସେମାନେ କେବେ ଭାବିବେନି ତାଙ୍କ ପାଇଁ ଆଉ କିଏ କେତେ କଷ୍ଟ ପାଉଛି। ବେଳେବେଳେ ସମୟ ବି ଆମକୁ ଜଣେଇ ଦିଏ ଯେ ଆମର ନିଜର କିଏ ଆଉ ପର କିଏ। କଷ୍ଟ କ'ଣ ସୁଖରେ ରହୁଥିବା ମଣିଷ କେବେ ଜାଣିପାରିବନି। ଠିକ୍ ସେପରି ସମ୍ପର୍କର ମୂଲ୍ୟ କ'ଣ ସ୍ୱାର୍ଥରେ ରହୁଥିବା ମଣିଷ କେବେ ବୁଝିପାରିବନି।